ଶେଷରେ ସତ ମାନିଲେ ପାକ୍ ପିଏମ୍ ଶେହବାଜ ଶରୀଫ। ନୁରଖାନ ଏୟାରବେସ୍ ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା ଭାରତ। ଏ ଖବର ଦେବାକୁ ରାତି 2:30ରେ ତାଙ୍କୁ ନିଦରୁ ଉଠାଇଥିଲେ ପାକ୍ ସେନା ମୁଖ୍ୟ ମୁନିର। ଅପରେସନ ସିନ୍ଦୁରର 7 ଦିନ ପରେ ସ୍ୱୀକାର କଲେ ଶରୀଫ। ପାକିସ୍ତାନର ପୋଲ ଖୋଲିବେ ଭାରତୀୟ ସାଂସଦ। ବିଭିନ୍ନ ଦେଶକୁ ଯାଇ ଅପରେସନ ସିନ୍ଦୁରକୁ ନେଇ ଭାରତର ଆଭିମୁଖ୍ୟ ସମ୍ପର୍କରେ କରିବେ ଅବଗତ। କେନ୍ଦ୍ର ସରକାର ଗଠନ କଲେ 7ଟି ଟିମ୍। ପ୍ରତି ଟିମ୍ରେ ଅଛନ୍ତି 6ରୁ 7 ସାଂସଦ। ଡେଲିଗେସନ ଟିମ୍ରେ ଓଡ଼ିଶାରୁ ବୈଜୟନ୍ତ, ଅପରାଜିତା ଓ ସସ୍ମିତ ସାମିଲ। ପ୍ରେମିକାଙ୍କ ମୃତ୍ୟୁକୁ ନେଇ ବଢ଼ିଲା ୟୁଟ୍ୟୁବର ଲବ ହାଁସଦାଙ୍କ ଅଡୁଆ। ମୃତ ସୋଲୋମିଙ୍କ ପରିବାର ପକ୍ଷରୁ ଥାନାରେ ଏତଲା। ଝିଅକୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିବା ଅଭିଯୋଗ। ସେପଟେ ଲବ ବିବାହିତ, ତାଙ୍କର 8 ବର୍ଷର ଝିଅ ଥିବା କଥା ମାନିଲେ ଭାଇ ଭାଉଜ। ଭଉଣୀ କହିଲେ, ମୋ ଭାଇ ସେମିତି ନୁହେଁ, ତଦନ୍ତ ହେଲେ ପଦାକୁ ଆସିବ ସତ। ବିଜେଡି ଛାଡ଼ିବେ କି ଭୂପିନ୍ଦର ସିଂ? ଦଳ ଉପରେ ଅସନ୍ତୋଷ ଝାଡ଼ିବା ସହ କହିଲେ, ମୋତେ କଂଗ୍ରେସରୁ ଆସିଲାଣି ଅଫର। ସମାଲୋଚନା କଲେ ବିଜେଡି ନେତା ମହେଶ ସାହୁ। କହିଲେ, ଦଳ ସଭାପତି ସ୍ୱାଧୀନତା ଦେଇଥିବାରୁ ଏଭଳି ବୟାନବାଜି କରୁଛନ୍ତି ଭୂପିନ୍ଦର। ସେପଟେ ପୁରୁଣା ନେତାଙ୍କୁ ପାଛୋଟି ନେବାକୁ ଆମେ ତୟାର କହିଲେ ଜୟଦେବ। ଜଗନ୍ନାଥ ସଂସ୍କୃତି ଭାଙ୍ଗୁଛି କି ଇସ୍କନ? ପୁଣି ଲଣ୍ଡନରେ ଅଦିନିଆ ରଥଯାତ୍ରା ପାଇଁ ଇସ୍କନର ପ୍ରସ୍ତୁତି ସାମ୍ନାକୁ ଆସିବା ପରେ ତାତିଲେ ଜଗନ୍ନାଥ ପ୍ରେମୀ। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଇସ୍କନର ମନମାନି ସମ୍ପର୍କରେ ଶ୍ରୀମନ୍ଦିର ପ୍ରଶାସନ ସହ ଆଲୋଚନା କରି ପଦକ୍ଷେପ ନିଆଯିବ କହିଲେ ପୁରୀ ଜିଲ୍ଲାପାଳ। ଆକ୍ସନ ପାଇଁ ସେବାୟତଙ୍କ ଦାବି। ରାଜ୍ୟରେ ବଢୁଛି ବଜ୍ରପାତ ଜନିତ ମୃତ୍ୟୁ। 5 ବର୍ଷରେ ପ୍ରାଣ ହରାଇଲେଣି 17ରୁ ଅଧିକ ଲୋକ। ଗତକାଲି ଗୋଟିଏ ଦିନରେ 14 ଜଣଙ୍କ ଜୀବନ ନେଇଛି ବଜ୍ରାଘାତ। ଠିକ୍ରେ କାମ କରୁନି କି ଲାଇଟନିଂ ଆଲର୍ଟ ସିଷ୍ଟମ? ଘଡ଼ଘଡ଼ି ସତର୍କତା ନେଇ ମୋବାଇଲକୁ ଆସୁନି ମେସେଜ।